ଭାରତରେ ଡିଜିଟାଲ ପେମେଣ୍ଟର ମୁଖ୍ୟ ମାଧ୍ୟମ ହୋଇପାରିଥିବା ୟୁପିଆଇକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖବର ମୁତାବକ, କେନ୍ଦ୍ର ସରକାର 2000 ଟଙ୍କାରୁ ଅଧିକ ୟୁପିଆଇ କାରବାର ଉପରେ ବଡ଼ ବ୍ୟବସାୟୀ ଓ ବାଣିଜ୍ୟିକ ସଂସ୍ଥାମାନଙ୍କ ପାଇଁ ମର୍ଚାଣ୍ଟ ଫି ଏମ୍ଡିଆର୍ ଲାଗୁ କରିବାକୁ ବିଚାର କରୁଛନ୍ତି। ଏହି ପ୍ରସ୍ତାବ ଲାଗୁ ହେଲେ ଦେଶର ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବ। ରିପୋର୍ଟ ମୁତାବକ, 2000 ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟ ଉପରେ 0.5 ପ୍ରତିଶତରୁ କମ୍ ଏମ୍ଡିଆର୍ ଲାଗିପାରେ। ଏହି ଫି ବ୍ୟକ୍ତିମାନେ ଡିଜିଟାଲ କାରବାର ପ୍ରକ୍ରିୟାକରଣ ପାଇଁ ନେଇଥାନ୍ତି। ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି ଏବଂ ଆସନ୍ତା 2 ସପ୍ତାହ ମଧ୍ୟରେ ଏହା ଉପରେ ନିଷ୍ପତ୍ତି ହୋଇପାରେ। ଏମ୍ଡିଆର୍ କେବଳ ବଡ଼ ବ୍ୟବସାୟୀଙ୍କ ଉପରେ ଲାଗୁ ହେବ। ସରକାର ସ୍ପଷ୍ଟ କରିଛନ୍ତି ଯେ ସାଧାରଣ ଗ୍ରାହକଙ୍କଠାରୁ ୟୁପିଆଇ ବ୍ୟବହାର ପାଇଁ କୌଣସି ଶୁଳ୍କ ନିଆଯିବ ନାହିଁ। ଏହି ପ୍ରସ୍ତାବ କେବଳ ବ୍ୟବସାୟୀ ଏବଂ ପେମେଣ୍ଟ ବ୍ୟବସ୍ଥାକୁ ଆର୍ଥିକ ଭାବେ ସ୍ଥାୟୀ କରିବା ଉଦ୍ଦେଶ୍ୟରେ ବିଚାର କରାଯାଇଛି। ତେବେ ଅଧିକାରୀମାନଙ୍କ କହିବା ମୁତାବକ, ୟୁପିଆଇର ବ୍ୟବହାର ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଏହାର ଭିତ୍ତିଭୂମି, ସୁରକ୍ଷା ଓ ପରିଚାଳନା ଖର୍ଚ୍ଚ ମଧ୍ୟ ବଢ଼ୁଛି। ସେଥିପାଇଁ ଏହି ବ୍ୟବସ୍ଥାକୁ ଦୀର୍ଘ ସମୟ ପାଇଁ ଆର୍ଥିକ ଭାବେ ସ୍ଥାୟୀ କରିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। Bureau report, Biraja news.